ସଲାମ, ନମସ୍କାର, ମୁଁ ଯୋଗେଶ ପର୍ବ। ଆମେ ପହଞ୍ଚି ଯାଇଛୁ ରୁମ୍ ନମ୍ବର 7କୁ। ବର୍ତ୍ତମାନ ଦେଖନ୍ତୁ କିଚେନ୍ ରୁମ୍ରେ କ'ଣ କ'ଣ ବନା ଚାଲିଛି। ଆମ ସାନ ଭାଇ କ'ଣ ବନଉଛେ ଦେଖନ୍ତୁ।
ନମସ୍କାର ସମସ୍ତଙ୍କୁ।
ଆମକୁ ଦିଥର ତମେ ନାକ ପଟେ ପାଟି ପଟେ ପୁରେଇ ଟେଷ୍ଟ କଲଣି, ଆଉ ବାକି ରହିଛି କାନ। ପୁରେଇ ଦିଅ, ପୁରେଇ ଦିଅ।
ବର୍ତ୍ତମାନ ଆସନ୍ତୁ ଦେଖିବେ, ଆମ ରୁମ୍ରେ ଆଜି କଲରା, କଟିକି ପୋଟଳ ଆଉ ଆଳୁ ଚିପ୍ସ ବନାଉଛି। ବର୍ତ୍ତମାନ ଆମେ ଆଜି ପଖାଳ ଭାତକୁ ଆଇଟମଟା ହେଇଛି। ଆଜି ପଖାଳ ଭାତ ଆମର ଦେଖି ନିଅନ୍ତୁ, ପୁରା ଦେଶୀ ଷ୍ଟାଇଲରେ ଗାଁ ପଖାଳ ଭାତ। ଆଜି ପଖାଳ ଭାତକୁ ଚିପ୍ସ, ଆଜି ମଜା ଲାଗିବ। ଆଉ
ଭୋଜି ଭୋଜି ଖାଇବୁ ଆଜି। ଭାତ, ଚିକେନ, ପନିର, ଛତୁ ପ୍ରବଳ ଖାଇବୁ।
ବର୍ତ୍ତମାନ ଆମର ଏ ପାଇପଟି ଭାଙ୍ଗି ଯାଇଛି ବର୍ତ୍ତମାନ ବେସିନ୍ର। ଆଉ ବଡ଼ ଭାଇ ଯାଇଛନ୍ତି ବେସିନ୍ ଆଣିବା ପାଇଁ ସେ ପାଇପଟା।
ପଡ଼ିଶା ଦିଆହେଇଥିଲା, ତାଙ୍କେ କହୁଛେ 3 ବର୍ଷ ତଳେ ଦେଇଥିଲେ ବୋଲି, ସେଥିପାଇଁ ଆମେ ଟିକେ ଦୁଃଖିତ ଅଛୁ।
ତ ଏବେ ଯାଇଛନ୍ତି ଭାଇ, ଆଣିଲା ପରେ ଲଗା ହବ, ନହେଲେ ବାସନ ଧୋଇବା ହବନି, ସବୁ ପାଣି ତଳେ ପଡ଼ିବ ଆଉ ଘର ସାରା ଭାସି ପଡ଼ିବ ଆମର।